ନମସ୍କାର, ଆପଣମାନେ ନା ମୋ ସହିତ ଜିଲ୍ଲା ଦର୍ଶନ ଦେଖୁଛନ୍ତି। ଆଉ ଜିଲ୍ଲା ଦର୍ଶନରେ ଆଜି ଆମେ ଯେଉଁ ଜିଲ୍ଲା ସମ୍ପର୍କରେ ଜାଣିବା, ଖୁବ୍ ସୁନ୍ଦର ଜିଲ୍ଲାଟି, ଯେଉଁ ଜିଲ୍ଲାଟି ବୌଦ୍ଧ କୀର୍ତ୍ତିରାଜି, ଯେଉଁ ଜିଲ୍ଲା ମା ବିରଜାଙ୍କ ପୀଠ, ଯେଉଁ ଜିଲ୍ଲାରେ ରହିଛି ଛତିଆ ବଟ, ଓଳାଶୁଣୀ ଗୁମ୍ଫା, ଯେଉଁ ଜିଲ୍ଲା ଫ୍ରେଣ୍ଡସ୍ ବହୁତ କାରଣ ପାଇଁ ପ୍ରସିଦ୍ଧି ଲାଭ କରିଛି। ହଁ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଜିଲ୍ଲା ସମ୍ପର୍କରେ ଜାଣିବା ସେ ଜିଲ୍ଲାର ନାଁ ହେଉଛି ଯାଜପୁର। ଆଜିର ଏଇ ଭିଡ଼ିଓ ହେଉଛି ଯାଜପୁର ଜିଲ୍ଲା ସମ୍ପର୍କରେ। ଜିଲ୍ଲା ଦର୍ଶନରେ ଆପଣମାନେ ଏ ଭିଡ଼ିଓଟି ଦେଖୁଛନ୍ତି। ଯାଜପୁର ଜିଲ୍ଲାରେ କ'ଣ ରହିଛି ସବୁ ଦର୍ଶନୀୟ ସ୍ଥାନ, ଯାଜପୁର କାହିଁକି ପ୍ରସିଦ୍ଧି ଲାଭ କରିଛି, ସେ ସବୁ ସମ୍ପର୍କରେ ଆମେ ଡିଟେଲରେ ଜାଣିବା। ତା ସହିତ କ'ଣ ରହିଛି ଯାଜପୁର ଇତିହାସ, ସେ ସମ୍ପର୍କରେ ମଧ୍ୟ ଆମେ ଦେଖିବା। ତେବେ ପ୍ରଥମେ ଆମକୁ ଯାଜପୁର ଲୋକେସନ୍ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ମ୍ୟାପ୍ ଦେଖୁଛନ୍ତି ଓଡ଼ିଶାର, ତେବେ ଏଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ ଜିଲ୍ଲା ଅଛି, ଯେଉଁ ଜିଲ୍ଲାର ନାଁ ହେଉଛି ଯାଜପୁର। ଏଇଠି ଯାଜପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, କେଉଁଝର ଆଣ୍ଡ ଢେଙ୍କାନାଳକୁ ଲାଗିକି ରହିଛି। ଗୋଟେ ଆପଣ କହିପାରିବେ ଲ୍ୟାଣ୍ଡ ଲକ୍ ଡିଷ୍ଟ୍ରିକ୍ଟ, ଏଇଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ମାନେ ଓଡ଼ିଶାର ପୂର୍ବ ପଟେ ଆପଣମାନେ ଯେଉଁ ଜିଲ୍ଲା ଦେଖିବାକୁ ପାଇବେ, ଏଇ ହେଉଛି ଆପଣଙ୍କର ଯାଜପୁର ଜିଲ୍ଲା। ତେବେ ଯାଜପୁର ଜିଲ୍ଲାର ଗୋଟେ ବହୁତ ପୁରୁଣା ଇତିହାସ ରହିଛି। ଓକେ, ଯାଜପୁର ଜିଲ୍ଲା ବିଷୟରେ ଆମକୁ ପ୍ରି ହିଷ୍ଟୋରିକ୍ ଟାଇମ୍ସରୁ ଇନଫର୍ମେସନ୍ ମିଳୁଛି। ଆକ୍ଚୁଆଲି ଏଇ ଜାଗାକୁ କିଛି ସ୍କଲାର, କିଛି ବିଦ୍ୱାନ, ଓକେ, ୟଜନାପୁର ବୋଲି କହୁଥିଲେ, ଆଉ ଏହାକୁ ଯଜାତିପୁର, ଏଠାରେ ଯଜାତିପୁର ଶାସନ ରହିଥିଲା, ଯେଉଁ ନାଁରୁ, ଓକେ, ଯେଉଁ ଅରିଜିନେଟ୍ ଯେଉଁ ନାଁଟା ହେଇଛି ନା ଯାଜପୁର, ଏହା ଯଜାତିପୁର ଶାସନରୁ ହେଇଛି ଫ୍ରେଣ୍ଡସ୍। ତେବେ ଯେତେବେଳେ ରାଜା ଯଯାତି ଥିଲେ, ଓକେ, ଯଯାତି ଏଠାରେ ତାଙ୍କ କ୍ୟାପିଟାଲ ଯଜାତିପୁର କରିଥିଲେ। So Yayati is also said to have made Jajatipur as his capital and ଆକୁ ଯାଜପୁରା ବୋଲି କହୁଥିଲେ ଯେଉଁ ରାଜା ଥିଲେ ଯଯାତି। ଆଣ୍ଡ ରାଜା ଯଯାତି ଏଠାରେ ଏକ ଯଜ୍ଞ କରିଥିଲେ, ଯେଉଁ ଯଜ୍ଞ ହେଉଛି କ'ଣ ନା ଦଶାଶ୍ୱମେଧ ଘାଟରେ ଏକ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗୋଟେ ବହୁତ ହି ବଡ଼ ଯଜ୍ଞ ଅନୁଷ୍ଠିତ ହେଇଥିଲା। ଦେଖନ୍ତୁ, ବହୁତ ସାରା ଯଜ୍ଞ ଅଛି, ଆପଣମାନେ ଶୁଣିଥିବେ ରାଜସୂୟ ଯଜ୍ଞ, ଠିକ୍ ଅଛି, ଅଶ୍ୱମେଧ ଯଜ୍ଞ। ସେମିତି ଏଠାରେ ଗୋଟେ ଘାଟ ଅଛି ଯାହାକୁ କୁହାଯାଏ ଦଶାଶ୍ୱମେଧ ଘାଟ। ଏଠାରେ ଗୋଟେ ବହୁତ ହି ବଡ଼ ଯଜ୍ଞ ଅନୁଷ୍ଠିତ ହେଉଥିଲା। ସେ ସମୟରେ ରାଜାମାନେ ଯେତେବେଳେ ଏଇ ଟାଇପ୍ର ଯଜ୍ଞ କରୁଥିଲେ, ସେ ନିଜକୁ ମହାରାଜା ବା ବହୁତ ହି ପ୍ରଭାବଶାଳୀ ବୋଲି ଏହା ଜରିଆରେ ଫ୍ରେଣ୍ଡ ଦର୍ଶାଉଥିଲେ। ତେବେ ଏହି ସମୟରେ ପାଖାପାଖି ନର୍ଥ ଇଣ୍ଡିଆ, ଉତ୍ତର ଭାରତରୁ 10,000 ବ୍ରାହ୍ମଣମାନେ ଆସିଥିଲେ, ଏଠାରେ ରହିଥିଲେ। ଏଇ ଯେଉଁ କାର୍ଯ୍ୟ ସବୁ ତୁଲା ଯାଇଥିଲା ବା ଏଇ ଯେଉଁ କାର୍ଯ୍ୟ ସବୁ ସମ୍ପନ୍ନ ହୋଇଥିଲା। ଇଏ ହେଉଛି ସେହି ସ୍ଥାନ ଯେଉଁଠି ଆମ Indian mythology text and Puranic ଲିଟରେଚରରେ ବହୁତ ସାରା ଇନଫର୍ମେସନ୍ ମିଳେ। ଇଏ ସେହି ସ୍ଥାନ ଯାହାକି ମା ବିରଜାଙ୍କ ସ୍ଥାନ। ଏଠାରେ ମା ବିରଜାଙ୍କ ପୀଠ ଆପଣମାନେ ଦେଖିବାକୁ ପାଇବେ। ଏଇଠି ଯେଉଁ ନଦୀ ବହିଛି, ସେ ନଦୀର ନାଁ ହେଉଛି ବୈତରଣୀ ନଦୀ, ଆଉ ଏହାକୁ ଭାରତର ଏକ ପ୍ରମୁଖ ତୀର୍ଥସ୍ଥଳୀ ବା ତୀର୍ଥସ୍ଥାନ ରୂପେ କୁହାଯାଇଅଛି। କାହାକୁ ନା ଯାଜପୁର ଜିଲ୍ଲାକୁ। ଆଉ କିଛି ଆମେ ଜାଣିବା। ଦେଖନ୍ତୁ, ଯାଜପୁର ଜିଲ୍ଲା ସମ୍ପର୍କରେ ଯଦି ମୁଁ ଆପଣଙ୍କୁ ଜଣେଇବି, କପିଳା ସଂହିତା, ବ୍ରହ୍ମାଣ୍ଡ ପୁରାଣ, ବାୟୁ ପୁରାଣ, ବ୍ରହ୍ମପୁରାଣ, ଠିକ୍ ଅଛି, ସେମିତି ଚୈତନ୍ୟ ଚରିତ ଯଦି ଆପଣ ଦେଖିବେ, ଏସବୁରେ ଯାଜପୁର ଜିଲ୍ଲା ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି। ଯାଜପୁର ଜିଲ୍ଲା ଯେମିତି କହିଲି ବହୁତ ସାରା ମାଆଙ୍କ ପୀଠ ରହିଛି, ବଟ୍ ଏହା ଫେମସ୍ ହେଉଛି ମା ବିରଜାଙ୍କ ପାଇଁ। ପ୍ରମୁଖ ଶକ୍ତି ପୀଠ ମଧ୍ୟରୁ ଫ୍ରେଣ୍ଡସ୍ ଏହା ଅନ୍ୟତମ। ଯେତେବେଳେ ଆପଣମାନେ ଜାଣିଥିବେ କି ଭଗବାନ ଶିବଙ୍କୁ, ଓକେ, କାହିଁକି ଯଜ୍ଞକୁ ଡକାଯାଇ ନଥିଲା, ଯେତେବେଳେ ପାର୍ବତୀ ଏହାକୁ ନେଇକି ରାଗିଥିଲେ ଆଣ୍ଡ ପାର୍ବତୀ ଯେତେବେଳେ ନିଆଁରେ ଝାସ ଦେଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣିଥିବେ ଶିବ ତାଣ୍ଡବ ନୃତ୍ୟ କରିଥିଲେ। ଆଣ୍ଡ ଶିବ ତାଣ୍ଡବ ନୃତ୍ୟ କଲା ପରେ ଯେତେବେଳେ ଦେଖିଲେ କି ଏହାକୁ ଯଦି ନ ରୋକାଯିବ ତେବେ ମହାପ୍ରଳୟ ଆସିଯିବ, ଯିଏ ଭଗବାନ ବିଷ୍ଣୁ ଥିଲେ ସେ କ'ଣ କରିଥିଲେ ନା ତାଙ୍କ ଚକ୍ର ଜରିଆରେ ମା ପାର୍ବତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ଠିକ୍ ଅଛି, ମା ପାର୍ବତୀଙ୍କର ଶରୀରର ଏକ ଅଂଶ ଏହି ସ୍ଥାନରେ ଫ୍ରେଣ୍ଡସ୍ ପଡ଼ିଥିଲା। ଠିକ୍ ଅଛି, ଓକେ। ଆଚ୍ଛା, ଯାଜପୁର ଜିଲ୍ଲାକୁ ପାର୍ବତୀ ତୀର୍ଥ ବୋଲି ମଧ୍ୟ କୁହାଯାଏ। ଓକେ, ଯାଜପୁର ଜିଲ୍ଲା ସମ୍ପର୍କରେ ମହାଭାରତରେ ମଧ୍ୟ ବର୍ଣ୍ଣନା ରହିଛି। କୁହାଯାଏ କି ଏଠାରେ ଯେଉଁ ନଦୀ ରହିଛି, ଯେଉଁ ନଦୀ ମୁଁ ଆପଣଙ୍କୁ ଜଣାଉଛି ବୈତରଣୀ ନଦୀ, ଏଇ ବୈତରଣୀ ନଦୀ ପାଣ୍ଡବ ମାନେ ଯେତେବେଳେ ସେମାନେ ଆସିଥିଲେ ଏଇଠାରେ ହିଁ ସେ ମାନେ ପବିତ୍ର ସ୍ନାନ କରିଥିଲେ। ଆପଣମାନେ ଜାଣିଛନ୍ତି ପାଣ୍ଡବମାନେ ଭାରତର ବିଭିନ୍ନ ସ୍ଥାନକୁ ଯାଇଛନ୍ତି ଯେତେବେଳେ ସେ ବନବାସରେ ଥିଲେ, ଆଉ ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଲା ସ୍ୱର୍ଗାରୋହଣ ସମୟ କଥା ଯଦି ଦେଖିବେ। ତେଣୁ ବହୁତ ସାରା ଆମକୁ ଉଲ୍ଲେଖିତ ସ୍ଥାନ ମିଳେ ଯେଉଁଥିରେ ଯାଜପୁର ଜିଲ୍ଲା ସମ୍ପର୍କରେ ମଧ୍ୟ କୁହାଯାଇଅଛି। ଜଣେ ମହାନ ପରିବ୍ରାଜକ ଥିଲେ, ତାଙ୍କ ନାଁ ଆପଣମାନେ ଜାଣିଥିବେ। ସେ ପରିବ୍ରାଜକଙ୍କ ନାଁ ହେଉଛି ହୁଏନସାଙ୍ଗ। ହୁଏନସାଙ୍ଗ ଯିଏକି ମାନେ ଭାରତକୁ ଆସିଥିଲେ, ସେ ମଧ୍ୟ ଯାଜପୁର ଜିଲ୍ଲାକୁ ଆସିଥିଲେ। ଯେଉଁ ସମୟ ଯଦି ମୁଁ ଆପଣଙ୍କୁ ଜଣାଇବି 639 AD, 638 AD, 639 AD Hiuen Tsang ମାନେ ଭାରତର ବିଭିନ୍ନ ସ୍ଥାନକୁ ଯାଇଥିଲେ। ଆ ଭିତରେ ସେ ଯାଜପୁର ଜିଲ୍ଲାକୁ ଯାଇଥିଲେ। ଆଣ୍ଡ ଆମକୁ ଏଇ ଇନଫର୍ମେସନ୍ ମଧ୍ୟ ମିଳେ, ଏଠାରେ ଏକ ସ୍ଥାନ ଅଛି ଯାହାର ନାଁ ହେଉଛି ପୁଷ୍ପଗିରି ବିହାର, ଯାହାକି ଏକ ଲର୍ଣ୍ଣିଂ ସେଣ୍ଟର ଥିଲା। ତେଣୁ ମୁଁ ଆପଣଙ୍କୁ ଯେଉଁ କିଛି ସମୟ ହେବ ଧରି କହୁଛି ନା, ଇଏ ହେଉଛି ଯାଜପୁର ଜିଲ୍ଲାର କିଛି ମାନେ ପ୍ରି ହିଷ୍ଟୋରିକ୍ ଇନଫର୍ମେସନ୍। ଓକେ, ବହୁତ ସାରା ମାଇଥୋଲୋଜି, ବହୁତ ସାରା ଟେକ୍ସଟ ଆମକୁ ଯାଜପୁର ଜିଲ୍ଲା ସମ୍ପର୍କରେ ବା ଯାଜପୁର ଜିଲ୍ଲାରେ ଥିବା ସ୍ଥାନ ସମ୍ପର୍କରେ ଶୁଣିବାକୁ ମିଳେ। ଆଚ୍ଛା, ଆପଣଙ୍କୁ ମୁଁ ଜଣେଇଦେବି କି ଯିଏ ରାଜା ଅନଙ୍ଗ ଭୀମ ଦେବ ଗଙ୍ଗ ଡାଇନେଷ୍ଟିରେ ଥିଲେ, ସେ ଏଠାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଉ ମୁସଲିମ ଇନଭେଡର, ଆପଣମାନେ ଜାଣିଛନ୍ତି ଯେଉଁ ମୁସଲମାନ ଶାସକମାନେ ଥିଲେ ସେମାନେ ଓଡ଼ିଶା ଉପରେ ଆକ୍ରମଣ କରିଛନ୍ତି, ବିଭିନ୍ନ ସ୍ଥାନକୁ ନଷ୍ଟ କରିବା ପାଇଁ ମଧ୍ୟ ସେ ଚେଷ୍ଟା କରିଥିଲେ। ଆପଣମାନେ ଦଶାଶ୍ୱମେଧ ଘାଟରେ ସପ୍ତ ମାତୃକାଙ୍କ ମାନେ ଇମେଜେସ୍ ଦେଖିବାକୁ ପାଇବେ। ଠିକ୍ ଅଛି, ଏଠାରେ ଆହୁରି ବହୁତ ସାରା ମନ୍ଦିର ଆପଣ ଦେଖିବାକୁ ପାଇବେ, ଚାମୁଣ୍ଡା ମନ୍ଦିର, ବରାହୀ ମନ୍ଦିର, ଇନ୍ଦ୍ରାଣୀ, ବୈଷ୍ଣବୀ, ଠିକ୍ ଅଛି, ଶିବଦୂତୀ, ଏସବୁ ଟେମ୍ପଲ୍ସ ଆପଣମାନେ ଏଇଠି ଦେଖିବାକୁ ପାଇବେ। ଓକେ, ଆପଣମାନେ ସମସ୍ତେ ଜାଣିଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ବିଷୟରେ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଯିଏକି ଆପଣମାନେ ଜାଣିଛନ୍ତି ମାନେ ଆମର ଯେଉଁ ନ୍ୟାସନାଲ୍ ସଙ୍ଗ ଅଛି, ଠିକ୍ ଅଛି, ନ୍ୟାସନାଲ୍ ସଙ୍ଗକୁ ଲେଖିଥିଲେ। ସୋ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଯିଏକି ଆମର ନ୍ୟାସନାଲ୍ ସଙ୍ଗର ରାଇଟର ଥିଲେ, ସେ ଏଠାରେ ଡିପ୍ଟି ମାଜିଷ୍ଟ୍ରେଟ୍ ଥିଲେ। ଠିକ୍ ଅଛି, ଡିପ୍ଟି ମାଜିଷ୍ଟ୍ରେଟ୍ 1882ରୁ 1884 ମସିହା ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ରହିଥିଲେ। ଏଠାରେ ସେ ଡିପ୍ଟି ମାଜିଷ୍ଟ୍ରେଟ୍ ଭାବେ ପାଖାପାଖି 2 ବର୍ଷ କାର୍ଯ୍ୟ କରିଛନ୍ତି। ଆଉ ସେ ସମୟରେ ଯଦି ଦେଖିବେ ଓଡ଼ିଶା ବେଙ୍ଗଲ ପ୍ରୋଭିନ୍ସ ଅଣ୍ଡରରେ ରହିଥିଲା। ଠିକ୍ ଅଛି, ସୋ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଏଠାରେ ଫ୍ରେଣ୍ଡ କାର୍ଯ୍ୟ କରିଛନ୍ତି। ଦେନ୍ ଜଣାଉଛି ଯାଜପୁର ଗୋଟେ ନା ଆଗରୁ ସବ୍ ଡିଭିଜନ ଥିଲା, ମାନେ ବର୍ତ୍ତମାନ ଯେମିତି ଯାଜପୁର ଗୋଟେ ଜିଲ୍ଲା ଅଛି, ଆଗରୁ ଯାଜପୁର ଗୋଟେ ଜିଲ୍ଲା ନଥିଲା, ଯାଜପୁର ଗୋଟେ ସବ୍ ଡିଭିଜନ ଥିଲା। ଓକେ, ଆଣ୍ଡ ଏଇ ଯେଉଁ ଯାଜପୁର ଜିଲ୍ଲାଟି ରହିଛି ଏହା କଟକ ସହିତ ମିଶିକି ଥିଲା। କଟକ ଗୋଟେ ବହୁତ ହି ବଡ଼ ଜିଲ୍ଲା ଥିଲା ଫ୍ରେଣ୍ଡସ୍। ଠିକ୍ ଅଛି, 1993 ମସିହା କଥା କହୁଛି, ଏହା କଟକ ଠାରୁ ଅଲଗା ହେଲା 1 ଏପ୍ରିଲ 1993ରେ। ଏହା ଏକ ତାର ନିଜର ସେପାରେଟ୍ ଆଡମିନିଷ୍ଟ୍ରେଟିଭ ଆଇଡେଣ୍ଟିଟି ପାଇଛି। ଓକେ, ସ୍ୱତନ୍ତ୍ର ପରିଚୟ ପାଇଛି, ଏହା ଏକ ଜିଲ୍ଲା ହେଲା। ଆଣ୍ଡ ଏଠାରେ ଆପଣମାନେ 10ଟି ବ୍ଲକ, 10ଟି ତହସିଲ, 311ଟି ଗ୍ରାମ ପଞ୍ଚାୟତ ଆଣ୍ଡ 486 ୱାର୍ଡସ୍ ଆଉ ବହୁତ ସାରା ଗାଁ ଫ୍ରେଣ୍ଡସ୍ ଏହି ଜାଗାରେ ଆପଣମାନେ ରହିଛି ଦେଖିବାକୁ ପାଇବେ। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା ଯାଜପୁର ଜିଲ୍ଲାରେ ଥିବା ମୁଖ୍ୟ ପର୍ଯ୍ୟଟନ ସ୍ଥଳ, ଯାଜପୁର ଜିଲ୍ଲାରେ ଥିବା ମାଙ୍କ ମନ୍ଦିର ଆଉ ଯାଜପୁର ଜିଲ୍ଲା କାହିଁକି ପ୍ରସିଦ୍ଧି ଲାଭ କରିଛି। ପ୍ରଥମେ ଆସୁଛି ମା ବିରଜାଙ୍କ ମନ୍ଦିର। ଯାଜପୁର ଜିଲ୍ଲାରେ ରହିଛି ମା ବିରଜାଙ୍କ ପୀଠ, ଏହାକୁ ବିରଜା କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଯଦି ଆନ୍ସିଏଣ୍ଟ ହିନ୍ଦୁ ଟେମ୍ପଲ ଦେଖିବେ ତେବେ ଏକ ମନ୍ଦିର ଆପଣମାନେ ଯାଜପୁର ଜିଲ୍ଲାରେ ଦେଖିବାକୁ ପାଇବେ। ମାଙ୍କ ବିଷୟରେ ପୁରାଣରେ ତ ବର୍ଣ୍ଣିତ ରହିଛି, କିନ୍ତୁ ପ୍ରେଜେଣ୍ଟ ଯେଉଁ ଟେମ୍ପଲ ଅଛି ଏହା 13 ସେଞ୍ଚୁରୀରେ ଫ୍ରେଣ୍ଡସ୍ ତିଆରି ହେଇଛି। ମୁଖ୍ୟ ପ୍ରତିମା ଦେବୀ ଦୁର୍ଗାଙ୍କ ପ୍ରତିମା, ମହିଷାସୁରକୁ ବଦ୍ଧ କରୁଛନ୍ତି, ମା ହେଉଛନ୍ତି ସିଂହବାହିନୀ। ଆପଣ ଯଦି ଭାରତ ତଥା ଓଡ଼ିଶାର ଅନେକ ସ୍ଥାନରେ ମାଙ୍କ ପ୍ରତିମା ଦେଖିବାକୁ ପାଇବେ, ତେବେ ସେଠି ଆପଣମାନେ ମାଙ୍କ ହାତ, ମାଙ୍କ ଗୋଡ଼, ପାଦ ଦର୍ଶନ କରିପାରିବେ। କିନ୍ତୁ ଏହି ସ୍ଥାନ ଯଦି ଆପଣମାନେ ଦେଖିବେ, ମା ବିରଜା ସବୁବେଳେ ଘୋଡ଼େଇ ହେଇକି ଥାଆନ୍ତି। ଯେମିତି ଲୁଗା ମା ଦେଖୁଛନ୍ତି, ବହୁତ ସାରା ଲୁଗା ପିନ୍ଧିଛନ୍ତି, ବହୁତ ସାରା ପୁଷ୍ପ ତାଙ୍କ ଉପରେ ରହିଛି। ଓକେ, ଏହା ଏହି ସ୍ଥାନର କିଛି ଅନନ୍ୟ ଦର୍ଶାଉଛି। ତା ସହିତ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି କି ଯାଜପୁର ଜିଲ୍ଲାରେ, ଓକେ, ମାନେ ଆମ ଓଡ଼ିଶାରେ ଜଗନ୍ନାଥ ପାଞ୍ଜି ଫ୍ରେଣ୍ଡ ଚାଲେ। ଯାଜପୁର ଜିଲ୍ଲା ଆଣ୍ଡ ଆଖପାଖ ଜିଲ୍ଲାରେ ଯେଉଁ ମାନେ ପାଞ୍ଜି ଗ୍ରହଣ କରାଯାଏ ତାହାକୁ ବିରଜା ପାଞ୍ଜି ବୋଲି ମଧ୍ୟ କୁହାଯାଇଥାଏ।
ତା ବ୍ୟତୀତ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଯାଜପୁର ଜିଲ୍ଲାରେ ଆପଣମାନେ ଏକ ଖୁବ୍ ସୁନ୍ଦର ମନ୍ଦିରଟି ଦେଖିବାକୁ ପାଇବେ, ଯେଉଁ ମନ୍ଦିରର ନାଁ ହେଉଛି ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର। ଚଣ୍ଡିଖୋଲ ଏକ ସ୍ଥାନ ଅଛି ଫ୍ରେଣ୍ଡ, ଯାହାକି ଯାଜପୁର ଜିଲ୍ଲାରେ ରହିଛି। ଆଉ ଚଣ୍ଡିଖୋଲ ଏଠାରେ ମା ଚଣ୍ଡୀ ମନ୍ଦିରଙ୍କ ନାମାନୁସାରେ ହେଇଛି। ଖୁବ୍ ସୁନ୍ଦର ମନ୍ଦିରଟି ଫ୍ରେଣ୍ଡସ୍ ରହିଛି। ଗୋଟେ ଫ୍ରେଣ୍ଡସ୍ ଆପଣ କହିପାରିବେ ଡେନ୍ସ ଫରେଷ୍ଟରେ ଆପଣମାନେ ଏଇ ଟେମ୍ପଲ ଦେଖିବାକୁ ପାଇବେ, ଠିକ୍ ଅଛି। ଆଣ୍ଡ ଏଠାରେ ଗୋଟେ ଧୁନି ବହୁତ ସମୟ, ମାନେ ବହୁତ ହି ବର୍ଷ ହେବ ଫ୍ରେଣ୍ଡ ଜଳୁଛି। ଚଣ୍ଡିଖୋଲରେ ଆପଣମାନେ ଦେଖିବାକୁ ପାଇବେ ମା ଚଣ୍ଡୀଙ୍କ ମନ୍ଦିର, ଯାହାକି ଫ୍ରେଣ୍ଡ କେଉଁଠି ରହିଛି? ଯାହାକି ଫ୍ରେଣ୍ଡସ୍ ରହିଛି ଯାଜପୁର ଜିଲ୍ଲାରେ, ଠିକ୍ ଅଛି। ଆଉ ଏଠାରେ ଜଣେ ମଙ୍କ ଥିଲେ, ଯିଏକି ଥିଲେ ବାବା ଭୈରବାନନ୍ଦ ବ୍ରହ୍ମଚାରୀ। ସେ ମାଙ୍କ ମନ୍ଦିରକୁ ଏଠାରେ ପ୍ରତିଷ୍ଠା କରିଥିଲେ, ଯେଉଁ ବାରୁଣେଇ ଫୁଲ୍ ଡେନ୍ସ ଫରେଷ୍ଟ ରହିଛି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ପାଖରେ। ଆଚ୍ଛା, ଏଠାରେ ଗୋଟେ ୱାଟରଫଲ୍ ରହିଛି, ଗୋଟେ ଝରଣା ରହିଛି, ଯେଉଁ ଝରଣାର ନାଁ ହେଉଛି ଅଶୋକ ଝର। ଏଠାରେ ଏକ ମାଙ୍କ ମନ୍ଦିର ମଧ୍ୟ ଆପଣମାନେ ଦେଖିବାକୁ ପାଇବେ, ମା ଅଶୋକେଶ୍ୱରୀଙ୍କର। ତେବେ ଏଇ ଯେଉଁ ଅଶୋକ ଝର ରହିଛି, ଗୋଟେ ଛୋଟ ଝରଣା, ଏହା ସୁକିନ୍ଦା ବ୍ଲକରେ ଫ୍ରେଣ୍ଡସ୍ ରହିଛି, ଠିକ୍ ଅଛି। ନିୟରେଷ୍ଟ ରେଲୱେ ଷ୍ଟେସନ ଯଦି ଆପଣମାନେ ଦେଖିବେ ସୁକିନ୍ଦା ରୋଡ଼, ଓକେ। ଆଉ ଏହି ସ୍ଥାନକୁ ମଧ୍ୟ ବହୁତ ଲୋକମାନେ ବୁଲିବା ପାଇଁ ଆସିଥାନ୍ତି। ଯେଉଁ ୱାଟରଫଲ୍ ଆପଣଙ୍କୁ ମୁଁ ଜଣେଇଲି ଅଶୋକ ଝର, ମା ଅଶୋକେଶ୍ୱରୀଙ୍କ ମନ୍ଦିର ଆପଣମାନେ ଏହି ସ୍ଥାନରେ ଦେଖିବାକୁ ପାଇବେ, ଠିକ୍ ଅଛି। ଆଚ୍ଛା, ଏଠାରେ ଗୋଟେ ଖୁବ୍ ସୁନ୍ଦର ମନ୍ଦିର ରହିଛି, ମହାବିନାୟକ ମନ୍ଦିର। ମହାବିନାୟକ ମନ୍ଦିରରେ ଫ୍ରେଣ୍ଡ ବହୁତ ସାରା ଆପଣମାନେ ମାନେ ଏ ଅଞ୍ଚଳରେ ନା ଗୋଟେ ଡେନ୍ସ ଫରେଷ୍ଟ ଏରିଆ ଆଣ୍ଡ ଆପଣମାନେ କହିପାରିବେ ବହୁତ ସାରା ମାଙ୍କଡ଼ ଆପଣମାନେ ଦେଖିବାକୁ ପାଇବେ, ଠିକ୍ ଅଛି। ଆପଣମାନେ ଯେତେବେଳେ ଯିବେ, ଆପଣମାନେ ଯଦି କିଛି ଧରିକି ଯାଇଥିବେ, ମାଙ୍କଡ଼ମାନେ ଛଡ଼େଇ ନେବାର ସମ୍ଭାବନା ବହୁତ ରହିଛି। ଏଠାରେ ଏକ ଶିବ ମନ୍ଦିର ରହିଛି, ଓକେ। ଶିବ ଲିଙ୍ଗ ଆଗରୁ ପୁରା ମାନେ ଯଦି ଦେଖାଯିବ ଶିବଲିଙ୍ଗ ଉଚ୍ଚା ହେଇକି ବଢ଼ୁଥିଲେ। ସୋ ନନା କୁଆଡ଼େ ଥରେ ଶିବଲିଙ୍ଗରେ ଗୋଟେ ଗରା ବାଡ଼େଇ ଦେଲେ, ସୋ that ଶିବଲିଙ୍ଗ ଚେକେଟା ହେଇକି ଆଜି ବି ବଢ଼ୁଛି, ଠିକ୍ ଅଛି। ସୋ ଏକ ମାନେ most and major pilgrimage centre ହେଉଛି ଏଇ ମହାବିନାୟକ ମନ୍ଦିର, ଯେଉଁଠାରେ ଆପଣମାନେ ଓଡ଼ିଶାର ଓଲ୍ଡେଷ୍ଟ ଗଣେଶ ଟେମ୍ପଲ ଦେଖିବାକୁ ପାଇବେ ଆଣ୍ଡ ଏକ ମେଜର ଶୈବ ପୀଠ ମଧ୍ୟ, ଠିକ୍ ଅଛି। ଓକେ, ଆଣ୍ଡ ଯଦି ଆପଣଙ୍କୁ ଜଣେଇବି, ପଞ୍ଚ ଦେବତାଙ୍କ ସ୍ଥାନ ଏହି ସ୍ଥାନ ଆଣ୍ଡ ବହୁତ ସାରା ଅନ୍ୟ ଦେବାଦେବୀଙ୍କ ପୀଠ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। କେଉଁଠି ନା ଏଇ ଯେଉଁ ମାନେ ଟେମ୍ପଲ ପ୍ରମାଇସିସ୍, ଏଇ ଯେଉଁ ଟେମ୍ପଲ କମ୍ପ୍ଲେକ୍ସ ଅଛି, ଯାହାର ନାଁ ହେଉଛି ମହାବିନାୟକ ଟେମ୍ପଲ, ଠିକ୍ ଅଛି। ଇଏ ସେଇ ମନ୍ଦିରର ଦୃଶ୍ୟ। ଆଗକୁ ଆମେ ଆସିବା କଳିଙ୍ଗ ନଗର। ଯାଜପୁର ଜିଲ୍ଲାରେ ଆପଣମାନେ କଳିଙ୍ଗ ନଗର ଦେଖିବାକୁ ପାଇବେ। ଏଇ ଯେଉଁ କଳିଙ୍ଗ ନଗର ରହିଛି, ଏହା ହେଉଛି ଏକ planned industrial and modern town, ଯାହାକି ଫ୍ରେଣ୍ଡ ଯାଜପୁର ଜିଲ୍ଲାରେ ଅବସ୍ଥିତ, ଠିକ୍ ଅଛି। ଆଉ ଏହା ରିଚ୍ ଆଇରନ୍ ପାଇଁ ଫେମସ୍, because ଯେଉଁ ଗ୍ଲୋବାଲ ଡିମାଣ୍ଡ ଷ୍ଟିଲ୍ର ରହିଛି ନା, ଏଇଠି ବହୁତ ସାରା ତିଆରି ହୁଏ। ଟାଟା ଷ୍ଟିଲ୍ ଆପଣମାନେ ଶୁଣିଥିବେ, ଠିକ୍ ଅଛି। ବହୁତ ବଡ଼ କମ୍ପାନୀ ଫ୍ରେଣ୍ଡସ୍ ଏଇ ଜାଗାରେ ଆପଣମାନେ ଦେଖିବାକୁ ପାଇବେ। So large number of steel plant ଏଇ ଜାଗାରେ ଦେଖିବାକୁ ପାଇବେ, ଯେଉଁଥିରେ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କଥା ଯଦି ଆପଣଙ୍କୁ ମୁଁ ଜଣେଇବି, ଗୋଟେ ହେଉଛି ଜିନ୍ଦଲ ଆଉ ଗୋଟେ ହେଉଛି ଟାଟା ଷ୍ଟିଲ୍। ଆପଣମାନେ କେଉଁଠି ଦେଖିବାକୁ ପାଇବେ? କଳିଙ୍ଗ ନଗରରେ ଆପଣମାନେ ଦେଖିବାକୁ ପାଇବେ, ଠିକ୍ ଅଛି। ଆଚ୍ଛା, ଯାଜପୁର ଜିଲ୍ଲା ବୌଦ୍ଧ କୀର୍ତ୍ତିରାଜି ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଆପଣମାନେ ଡାଇମଣ୍ଡ ଟ୍ରାଙ୍ଗେଲ ଦେଖିବାକୁ ପାଇବେ। ତିନୋଟି ବୁଦ୍ଧିଷ୍ଟ ସାଇଟ୍ ଆପଣମାନେ ଦେଖିବାକୁ ପାଇବେ। ମୁଁ ଦୁଇଥର ଏହି ସ୍ଥାନକୁ ଯାଇଛି, ଖୁବ୍ ସୁନ୍ଦର ସ୍ଥାନ, ଗୋଟେ ମ୍ୟୁଜିୟମ୍ ରହିଛି ଆଉ ଆପଣଙ୍କୁ ବୌଦ୍ଧ ଧର୍ମ ବିଷୟରେ ବହୁତ ସାରା ସୁନ୍ଦର ସୁନ୍ଦର ତଥ୍ୟ ଇନଫର୍ମେସନ୍ ଏଠାରେ ମିଳିଯିବ। ତେବେ ଯେଉଁ ଆମେ କହୁଛୁ ଡାଇମଣ୍ଡ ଟ୍ରାଙ୍ଗେଲ, ଏଠାରେ ଆପଣମାନେ ଦେଖିବାକୁ କ'ଣ ପାଇବେ? ରତ୍ନଗିରି। ଏଠାରେ ଆପଣମାନେ ଦେଖିବାକୁ ପାଇବେ ଉଦୟଗିରି। ଏଠାରେ ଆପଣମାନେ ଦେଖିବାକୁ ପାଇବେ କ'ଣ ନା ଲଳିତଗିରି। ସୋ ପାଖାପାଖି ଫ୍ରେଣ୍ଡସ୍ ରହିଛି, ଓକେ। ରତ୍ନଗିରି, ଉଦୟଗିରି, ଲଳିତଗିରି ଫ୍ରେଣ୍ଡସ୍ ଆପଣମାନେ କେଉଁଠି ଦେଖିବାକୁ ପାଇବେ? ଯାଜପୁର ଜିଲ୍ଲାରେ ଦେଖିବାକୁ ପାଇବେ, ଯେଉଁଥିପାଇଁ ଫ୍ରେଣ୍ଡସ୍ ଆକୁ କ'ଣ କୁହାଯାଏ ନା ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କୁହାଯାଏ, ଠିକ୍ ଅଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି କିଛି ଫଟୋ, ବହୁତ ସାରା ବୌଦ୍ଧ ମାନେ ଆପଣମାନେ କହିପାରିବେ ମୂର୍ତ୍ତି ପ୍ରତିମା ଆପଣମାନେ ଦେଖିବାକୁ ପାଇବେ। ବହୁତ ସାରା ଭଗ୍ନ ଅବସ୍ଥାରେ ମଧ୍ୟ ରହିଛି। ସେ ସମୟରେ କିପରି ବୁଦ୍ଧିଷ୍ଟ ଆର୍କିଟେକ୍ଚର ଥିଲା, ଏ ବିଷୟରେ ମଧ୍ୟ ଆପଣଙ୍କୁ ବହୁତ ସାରା ନଲେଜ ଏଇ ଜାଗାରୁ ମିଳିଯିବ। ଯାଜପୁର ଜିଲ୍ଲାରେ ଆପଣମାନେ ଦେଖିବାକୁ ପାଇବେ ଓଳାଶୁଣୀ ଟେମ୍ପଲ। ଏଇ ଓଳାଶୁଣୀ ଗୋଟେ ଗୁମ୍ଫା ଫ୍ରେଣ୍ଡସ୍। ଏହା ହେଉଛି କାହା ଗୁମ୍ଫା ନା ଏହା ହେଉଛି ସମାଧି ପୀଠ ସନ୍ଥ ଅରକ୍ଷିତ ଦାସଙ୍କର, ଠିକ୍ ଅଛି।
ଏଠାରେ ଆପଣମାନେ ଦେଖିବାକୁ ପାଇବେ ପୋଡ଼ ପିଠା ଭୋଗ ହୁଏ। ସେମିତି ଏଠାରେ ଯେଉଁ ପାଦୁକ ମିଳେ, ଏହା ମାନେ ଆଖପାଖ ଅଞ୍ଚଳରେ ବହୁତ ସାରା ଆପଣ କହିପାରିବେ ରୋଗକୁ ଭଲ କରିଦିଏ। ଠିକ୍ ଅଛି। ଆଣ୍ଡ ଏଇ ଯେଉଁ ଓଳାଶୁଣି ଗୁମ୍ଫା ରହିଛି, ଏଇ ଓଳାଶୁଣି ଗୁମ୍ଫା ଆପଣମାନେ ଟିକେ ଉପରକୁ ଉଠିବାକୁ ପଡ଼ିବ। ଠିକ୍ ଅଛି, ମାନେ ଟିକେ ଆପଣ କହିବେ ପାହାଡ଼ିଆ ଏରିଆ ଟାଇପ୍ର ରୋଡ଼ ଅଛି, ଆପଣମାନେ ଉଠିଲେ ହିଁ ଆପଣମାନେ ଦେଖିବାକୁ ପାଇବେ। ରହିବାର ବ୍ୟବସ୍ଥା କରାଯାଇଛି ଫ୍ରେଣ୍ଡ, ଖୁବ୍ ସୁନ୍ଦର ସ୍ଥାନଟି। ଓକେ, ଏଠାରେ ଆ ଭିତରେ ଆପଣମାନେ ବହୁତ ସାରା ପଣସ ଗଛ ମଧ୍ୟ ଦେଖିବାକୁ ପାଇବେ। ଠିକ୍ ଅଛି। ସୋ ଯିଏ ଅରକ୍ଷିତ ଦାସ ଥିଲେ, ସେ ଜଣେ ଯୁବରାଜ ଥିଲେ। The first name of Arakshita Das, ତାଙ୍କ ନାଁ ଥିଲା ବଳଭଦ୍ର ଦେବ, ଯିଏକି ଏଲ୍ଡର ସନ୍ ଥିଲେ। ଓକେ, ଯିଏ ପଦ୍ମନାଭ ଦେବ ଥିଲେ। ବଟ୍ ପରବର୍ତ୍ତୀ ଜୀବନରେ ତାଙ୍କ ମନରେ ଅନେକ ପରିବର୍ତ୍ତନ ଘଟିଛି, ସେ ସାଧୁ ହୋଇଛନ୍ତି। ଆଉ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପୀଠ ଏଇଠାରେ ହିଁ ଆପଣମାନେ ଦେଖିବାକୁ ପାଇବେ, ଯାହାକୁ ଓଳାଶୁଣି ଟେମ୍ପଲ ବା ଓଳାଶୁଣି ଗୁମ୍ଫା। ଆଉ ଏଠାରେ ଗୋଟେ ମେଳା ଅନୁଷ୍ଠିତ ହୁଏ, ଓଳାଶୁଣି ମେଳା। ଠିକ୍ ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି ପରିବେଶ ପର୍ଯ୍ୟଟନ କ୍ଷେତ୍ର ଓଳାଶୁଣି। ଓକେ, ଓଳାଶୁଣି ଏକ ଇକୋ ଟୁରିଜିମ୍ ଖୁବ୍ ସୁନ୍ଦର ଜାଗା, ଆପଣମାନେ ଏଇ ଜାଗାରେ ଦେଖିବାକୁ ପାଇବେ। ଠିକ୍ ଅଛି। ଓକେ, ମହାପୁରୁଷ ଅରକ୍ଷିତ ଦାସଙ୍କ ସ୍ଥାନ ଫ୍ରେଣ୍ଡସ୍ ଏହି ସ୍ଥାନକୁ କୁହାଯାଇଥାଏ। ଆଚ୍ଛା, ଏକ ମନ୍ଦିର ଫ୍ରେଣ୍ଡସ୍ ରହିଛି। ଯଦି ଆପଣ କଟକରୁ ଯାଜପୁରକୁ ଯିବେ, ବାଟରେ ପଡ଼ିବ ଏହି ସ୍ଥାନଟି, ଛତିଆ ମନ୍ଦିର, ଛତିଆ ବଟ କୁହାଯାଏ। ମୁଁ ତ କହିବି ଡେଫିନେଟଲି ଆପଣମାନେ ଏହି ଜାଗାକୁ କେବେ ଯାଆନ୍ତୁ, ବୁଲି ଆସନ୍ତୁ। ଏଇ ଯେଉଁ ଛତିଆ ବଟ ରହିଛି ଫ୍ରେଣ୍ଡସ୍, ଏହା ଏକ ଫେମସ୍ ହିନ୍ଦୁ ଟେମ୍ପଲ। ଠିକ୍ ଅଛି, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଯେମିତି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୁରୀରେ ଦେଖୁଛନ୍ତି, ତାଙ୍କର ଯେଉଁଭଳି ଭାବରେ ରୀତିକାନ୍ତି ରହିଛି ଏଠାରେ ମଧ୍ୟ ଫଲୋ କରାଯାଏ। ବଟ୍ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଯେଉଁ କ୍ରମରେ ଆପଣମାନେ ଶ୍ରୀମନ୍ଦିରରେ ଦେଖିବାକୁ ପାଆନ୍ତି, ସେହି କ୍ରମରେ ଆପଣମାନେ ଛତିଆ ମନ୍ଦିରରେ ଦେଖିବାକୁ ପାଇବେ ନାହିଁ। ଛତିଆ ମନ୍ଦିର କଥା ମାଳିକାରେ ବର୍ଣ୍ଣିତ ହେଇଛି, ଆପଣମାନେ ଯଦି ଶୁଣିଥିବେ ଏକଥା ମଧ୍ୟ ଫ୍ରେଣ୍ଡସ୍ ଜାଣିଥିବେ କି 12 ହତା ଖଣ୍ଡା ବୁଲିବ। ଓକେ, ତେବେ ଆପଣମାନେ ଯଦି ଏଇ ମନ୍ଦିର ଭିତରକୁ ପ୍ରବେଶ କରିବେ, ଗୋଟେ ଫ୍ରେଣ୍ଡ ଗମ୍ଭୀରା ଟାଇପ୍ର ଗୋଟେ ଅନ୍ଧାର ସ୍ଥାନ ଟାଇପ୍ର ରହିଛି, ସେଠାରେ ଆପଣମାନେ ମହାପ୍ରଭୁଙ୍କୁ ଦେଖିବାକୁ ପାଇବେ, ଜଗନ୍ନାଥଙ୍କୁ ଦେଖିବାକୁ ପାଇବେ, ବଡ଼ ଭାଇ ବଳଭଦ୍ରଙ୍କୁ ଦେଖିବାକୁ ପାଇବେ। ଆଉ ତାଙ୍କ ହାତରେ ଫ୍ରେଣ୍ଡ ସତରେ ଗୋଟେ ଖଣ୍ଡା ଅଛି। ଠିକ୍ ଅଛି, ଆଉ ତା ସାମ୍ନାରେ ଗୋଟେ ମିରର ଅଛି, ଆପଣମାନେ ଦେଖିବାକୁ ପାଇବେ। ଖୁବ୍ ସୁନ୍ଦର ସ୍ଥାନ, ଦେଖିଲେ ମଧ୍ୟ ଟିକେ ଭୟ ଲାଗେ, ମାନେ ଯଦି ଆପଣମାନେ ଦେଖିବେ ସେ ଯେଉଁ ଅନ୍ଧାର ସ୍ଥାନ ରହିଛି। କିନ୍ତୁ ଯାହା ଆମେ ଶୁଣୁ, ଠିକ୍ ଅଛି, ଯେମିତିକି ବହୁ ଜଣ କୁହନ୍ତି ମାଳିକାରେ ଏସବୁ ଫ୍ରେଣ୍ଡ ବର୍ଣ୍ଣିତ ରହିଛି। ଆଣ୍ଡ ଆପଣମାନେ ଯଦି ମନ୍ଦିର ଦେଖିବେ ନା, ଏ ମନ୍ଦିରର ଠିକ୍ ଉପରେ ଆପଣଙ୍କୁ କାଳିଆ ଘୋଡ଼ା, ମାନେ କଳା ଘୋଡ଼ା, ଧଳା ଘୋଡ଼ା ଆଣ୍ଡ ଦୁଇ ଭାଇ ମାନେ ଜଗନ୍ନାଥ ବଳଭଦ୍ର ବସିଥିବାର ଏ ମନ୍ଦିରର ଠିକ୍ ଉପରେ ଆପଣମାନେ ଦେଖିବାକୁ ପାଇବେ। ଓକେ, କଳି ଯୁଗ ଶେଷ ହେବ ଆଣ୍ଡ ଆର ଯେଉଁ କବାଟ ରହିଛି ଏହା ମୀନ କଣ୍ଟାରେ ତିଆରି ହେବ। ମହାପ୍ରଭୁ ଜଗନ୍ନାଥ ଏହି ସ୍ଥାନକୁ ଆସିବେ। ଅନେକ କଥା ଆମକୁ ଦେଖିବାକୁ ମିଳେ ବା ଶୁଣିବାକୁ ମିଳେ ଜଗନ୍ନାଥ ଟେମ୍ପଲ ଯାହାକି ଛତିଆରେ ରହିଛି। ଠିକ୍ ଅଛି, ଆ ସାମ୍ନାରେ ଗୋଟେ ବହୁତ ବଡ଼ ପଣ୍ଡ ଅଛି, ଗୋଟେ ବହୁତ ବଡ଼ ପୁଷ୍କରଣୀ ରହିଛି। ଠିକ୍ ଅଛି, ଆଣ୍ଡ ଆ ସାମ୍ନାରେ ଆଉ ଗୋଟେ ଜିନିଷ ମଧ୍ୟ କହିବି, ଛତିଆ ଯଦି ଆପଣ ଦେଖିବେ ଫେମସ୍ ଯେଉଁ ଫୁଡ୍ ପାଇଁ ନା, ତେବେ ମାନେ ଏଇ ଆଖପାଖ ଅଞ୍ଚଳ, ତାହା ହେଉଛି କାକେରା। ଓକେ, ରଞ୍ଜୁ କାକରା କେବେ ଯଦି ଆପଣମାନେ ଶୁଣିଥିବେ, ଆରି ସାମ୍ନାରେ ହିଁ ମିଳେ, ଖୁବ୍ ପ୍ରସିଦ୍ଧି ଲାଭ କରିଛି ଛତିଆ। ଠିକ୍ ଅଛି, ମାନେ ମାଳିକା ଯେଉଁ କଥା କୁହାଯାଏ, ଯାହାକି କିଏ ଲେଖିଛନ୍ତି ନା ହାଡ଼ିଦାସ ଲେଖିଛନ୍ତି। ଠିକ୍ ଅଛି, ଏ ମନ୍ଦିର ବିଷୟରେ ଆମକୁ ବହୁ ସାରା ବର୍ଣ୍ଣନା ଶୁଣିବାକୁ ମିଳେ। ଇଏ ହେଉଛି ଫ୍ରେଣ୍ଡ ଶ୍ରୀ ଶ୍ରୀ ଛତିଆ ବଟଧାମ, ଯଦି ଆପଣମାନେ ଭଲସେ ନୋଟିସ୍ କରିବେ। ଠିକ୍ ଅଛି, ଏଠି ଯେଉଁ ମାନେ ଦୁଇଟି ମିନାର ଟାଇପ୍ର ଆପଣ ଦେଖୁଛନ୍ତି, ଆ ପଛରେ ଓକେ କଳା ଘୋଡ଼ା ଧଳା ଘୋଡ଼ାରେ ଦି ଭାଇ ମାନେ ଜଗନ୍ନାଥ ଆଣ୍ଡ ବଳଭଦ୍ର ବସିଛନ୍ତି ଆଣ୍ଡ ତାଙ୍କ ହାତରେ ବି ଖଣ୍ଡା ଅଛି। ମନ୍ଦିର ଭିତରେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ସେ ଖଣ୍ଡା ଧରିଛନ୍ତି ଆଉ ଏହା କୁଆଡ଼େ ବଢ଼ୁଛି ବୋଲି କୁହାଯାଏ। ଓକେ, ଖୁବ୍ ସୁନ୍ଦର ମନ୍ଦିରଟି। ଆଣ୍ଡ ଆଗରୁ ଯଦି ଆପଣଙ୍କୁ ମୁଁ ଜଣେଇବି, ଯେତେବେଳେ ମୁଁ ଛୋଟ ଥିଲି ଏଇ ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ଏଠି ମାନେ ଝିଙ୍କ ଘରିଆ ବି ଏଇ ଆନିମଲ୍ସକୁ କେଜ୍ରେ ରଖାଯାଇଥିଲା। ବର୍ତ୍ତମାନ ସେଭଳିଆ କିଛି ଆପଣମାନେ ଦେଖିବାକୁ ପାଇବେ ନାହିଁ। ଏକ ଫେମସ୍ ଟୁରିଷ୍ଟ ପ୍ଲେସ୍ ଆପଣମାନେ କହିପାରିବେ। ଠିକ୍ ଅଛି। ଓକେ, ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି କି ରାଜା ଏଠାରେ ଏକ ଯଜ୍ଞ କରିଥିଲେ, ଯେଉଁ ଘାଟ କଥା ଫ୍ରେଣ୍ଡସ୍ ମୁଁ କହୁଛି ଆପଣଙ୍କୁ, ସେଇ ଘାଟ ହେଉଛି ଦଶାଶ୍ୱମେଧ ଘାଟ। ଠିକ୍ ଅଛି, ଇଏ ହେଉଛି ସେଇ ସ୍ଥାନ ବୈତରଣୀ ନଦୀ କୂଳରେ। ଆଣ୍ଡ ଏଠାରେ ଫ୍ରେଣ୍ଡସ୍ ଏକ ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ, ଯାହାକୁ ବାରୁଣୀ ସ୍ନାନ ଯାତ୍ରା ବୋଲି କୁହାଯାଏ। ସପ୍ତମାତୃକା ପୀଠ ଆପଣମାନେ ଏଇଠି ଦେଖିବାକୁ ପାଇବେ, ମାନେ ଯେଉଁ ସାତ ଭଉଣୀଙ୍କ ମନ୍ଦିର। ତେଣୁ ଯେଉଁ ଦଶାଶ୍ୱମେଧ ଘାଟ ରହିଛି ଆପଣମାନେ କେଉଁଠି ଦେଖିବାକୁ ପାଇବେ ନା ଯାଜପୁର ଜିଲ୍ଲାରେ ଦେଖିବାକୁ ପାଇବେ। ଆ ବ୍ୟତୀତ ଫ୍ରେଣ୍ଡସ୍, ଆପଣମାନେ ଏକ ମନ୍ଦିର ଦେଖିବାକୁ ପାଇବେ, ଯେଉଁ ମନ୍ଦିର ହେଉଛି ବୁଢ଼ା ଗଣେଶ ମନ୍ଦିର। ଆଉ ଏ ବୁଢ଼ା ଗଣେଶ ମନ୍ଦିର ଦଶାଶ୍ୱମେଧ ଘାଟ ବୈତରଣୀ ରିଭର ପାଖରେ ଫ୍ରେଣ୍ଡସ୍ ରହିଛି, ଠିକ୍ ଅଛି। ଆଣ୍ଡ ଗୋଟେ ଫ୍ରେଣ୍ଡ ଓଲ୍ଡେଷ୍ଟ ଟେମ୍ପଲ୍, ଠିକ୍ ଅଛି। ଆଣ୍ଡ ଏଇ ଟେମ୍ପଲରେ ଯଦି ଷ୍ଟ୍ରକ୍ଚର ଆପଣମାନେ ଦେଖିବେ, ତେବେ ଏହା ରେଖା ଆଉ ପିଢ଼ା ଦେଉଳର ଷ୍ଟ୍ରକ୍ଚର। ଯଦି ଆପଣମାନେ କଳିଙ୍ଗ ଟେମ୍ପଲ ଆର୍କିଟେକ୍ଚର ଆପଣମାନେ ଦେଖିବେ, ଆପଣମାନେ ଜାଣିଛନ୍ତି ରେଖା ଦେଉଳ, ପିଢ଼ା ଦେଉଳ, ଖାଖରା ଦେଉଳ। ତେବେ ଫ୍ରେଣ୍ଡ, ରେଖା ଆଉ ପିଢ଼ା ଦେଉଳର ଷ୍ଟ୍ରକ୍ଚର ଆପଣମାନେ ଦେଖିବାକୁ ପାଇବେ। ଆଣ୍ଡ ଏଠାରେ ଗଣେଶ ଚତୁର୍ଥୀ ଖୁବ୍ ଧୁମଧାମରେ କ'ଣ ନା ପାଳନ କରାଯାଇଥାଏ, ଠିକ୍ ଅଛି। ଯେଉଁ ଘାଟ କଥା କହୁଥିଲି, ସେ ଘାଟର ଦୃଶ୍ୟ ଫ୍ରେଣ୍ଡସ୍। ଆ ବ୍ୟତୀତ ଆପଣମାନେ ଏଠାରେ ଆଉ ଏକ ମନ୍ଦିର ଦେଖିବାକୁ ପାଇବେ, ଯେଉଁ ମନ୍ଦିରର ନାଁ ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର, ଠିକ୍ ଅଛି। ଗୋକର୍ଣ୍ଣେଶ୍ୱର ମନ୍ଦିର, ଏଠାରେ ଥିବା ଲିଙ୍ଗ ଗାଈ କାନ ସଦୃଶ୍ୟ, ମାନେ ଗାଈ କାନ ଟାଇପ୍ର ଟିକେ ଦେଖାଯାଏ। ଆକ୍ଚୁଆଲି କଥା କ'ଣ ହେଉଛି, ଯେତେବେଳେ ପାଣ୍ଡବମାନେ ଆସିଥିଲେ, ଅର୍ଜୁନ ଧନୁତୀର ଜରିଆରେ ତାଙ୍କ ମାନେ ଭୁଲବଶତଃ ଗୋଟେ ଗାଈର ବଧ ହେଇଥିଲା। ନିଜ ପାପକୁ କେମିତି ଧୋଇବେ, ସେ ଏଠାରେ ତପସ୍ୟା ପ୍ରାର୍ଥନା କରିଥିଲେ, ଯାହା ପରବର୍ତ୍ତୀ ଅବସ୍ଥାରେ ଏଠାରେ ଯେଉଁ ମନ୍ଦିରଟି ପ୍ରତିଷ୍ଠା ହେଇଛି, ସେ ମନ୍ଦିରକୁ କୁହାଯାଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର, ଠିକ୍ ଅଛି। ସୋ ମାଇଥୋଲୋଜିକାଲ ଇମ୍ପୋର୍ଟାନ୍ସ ରହିଛି। ମହାଭାରତରେ ଆମକୁ ଏହି ସ୍ଥାନ ବିଷୟରେ ଇନଫର୍ମେସନ୍ ମିଳିଥାଏ, ଓକେ। ଆଣ୍ଡ ପାଣ୍ଡବମାନେ ତାଙ୍କର ଆନସେଷ୍ଟ୍ରାଲ ଯେଉଁ ରିଚୁଆଲ ରହିଛି, ଓକେ, ତାଙ୍କର ଯେଉଁ ପିତୃପୁରୁଷ, ଓକେ, ଏହି ସ୍ଥାନରେ ବାକି ଯେଉଁ ପିଣ୍ଡଦାନ ଯେଉଁ ନଦୀ ରହିଛି କରିଛନ୍ତି ବୋଲି ମଧ୍ୟ ଆମକୁ ଇନଫର୍ମେସନ୍ ମିଳେ। ମନ୍ଦିରର ନାଁ କ'ଣ? ଗୋକର୍ଣ୍ଣେଶ୍ୱର ମନ୍ଦିର। ଆ ବ୍ୟତୀତ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଆପଣମାନେ ଯାଜପୁର ଜିଲ୍ଲାରେ ଦେଖିବାକୁ ପାଇବେ ଲାଙ୍ଗୁଡ଼ି ହିଲ୍। ଏଇ ଯେଉଁ ଲାଙ୍ଗୁଡ଼ି ହିଲ୍ ରହିଛି, ଯେଉଁଠାରେ ଫ୍ରେଣ୍ଡସ୍ ଆପଣମାନେ ବହୁତ ସାରା ମାନେ ବୁଦ୍ଧିଷ୍ଟ ଷ୍ଟଡିଜ୍, ଟିଚିଂ ଜାଣିବାକୁ ପାଇବେ। ସେଭେରାଲ ରେଲିକ୍ସ ହଉ, ଓକେ, ଆର୍ଟିଫ୍ୟାକ୍ଟ ଆପଣମାନେ ଜିନିଷ ଦେଖିବାକୁ ପାଇବେ। ଲାର୍ଜ ନମ୍ବର ଅଫ୍ ସ୍ତୂପ ଏହି ସ୍ଥାନରେ ରହିଛି, ଯାହାକି ସେ ସମୟରେ ଯେଉଁ ପୁଷ୍ପଗିରି ଏକ ବିହାର ଥିଲା, ଏକ ଲର୍ଣ୍ଣିଂ ସେଣ୍ଟର ଥିଲା। ଆମକୁ ବହୁତ ସାରା ଇନଫର୍ମେସନ୍ ଫ୍ରେଣ୍ଡସ୍ ମିଳେ, ଯାହାକି ହେଉଛି କ'ଣ ନା ଲାଙ୍ଗୁଡ଼ି ହିଲ୍। ଆ ବ୍ୟତୀତ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି କି ଏଠାରେ ଆପଣମାନେ ଏକ ଲେକ୍ ଦେଖିବାକୁ ପାଇବେ, ଯେଉଁ ଲେକ୍ର ନାଁ ହେଉଛି କ'ଣ? କୁସୁମା ଲେକ୍। ଆଣ୍ଡ ଗୋଟେ ଖୁବ୍ ସୁନ୍ଦର ପାର୍କ ମଧ୍ୟ ରହିଛି। ଏଇ ଯେଉଁ କୁସୁମା ଲେକ୍, ଯେଉଁ କୁସୁମା ଟ୍ୟାଙ୍କ ଅଛି, ଏଇଟା ହେଉଛି ଏକ ଲାର୍ଜେଷ୍ଟ ୱାଟର ବଡି, ଯାହାକି ଯାଜପୁର ଜିଲ୍ଲାରେ ରହିଛି। ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଏହାକୁ, ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ ନବୀନ ପଟ୍ଟନାୟକ, ସେ ଏହାକୁ ଇନାଗୁରେଟ୍ କଲେ। ଆକ୍ଚୁଆଲି ଯଦି ଆପଣମାନେ ଦେଖିବେ, Jajpur the first capital city of Odisha, ଯେତେବେଳେ 150th ତାର ଆନିଭର୍ସରୀ ଯାଜପୁର ମ୍ୟୁନିସିପାଲିଟି ଆଣ୍ଡ ଯାଜପୁର ଓଡ଼ିଶାର ଯେଉଁ 25ତମ ଜିଲ୍ଲା ହେଇଥିଲା, ଏହି ଅବସରରେ ଏହାକୁ ଉଦ୍ଘାଟନ କରାଯାଇଥିଲା। ପାଖାପାଖି 27 ଏକର ଏରିଆରେ ଏକ ଆପଣ କହିପାରିବେ ବହୁତ ହି ସୁନ୍ଦର ସ୍ଥାନ ରହିଛି, one of the most beautiful location, ଠିକ୍ ଅଛି। ବହୁତ ଲୋକମାନେ ଏହି ଜାଗାରେ ଯାଆନ୍ତି। ଏଠାରେ ବୋଟିଂ ଫ୍ୟାସିଲିଟି ମଧ୍ୟ କ'ଣ ନା ପ୍ରୋଭାଇଡ଼ କରାଯାଇଥାଏ। କୁସୁମା ଲେକ୍ ପାର୍କ ଆପଣମାନେ ଯାଜପୁର ଜିଲ୍ଲାରେ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଥିଲା ଯାଜପୁର ଜିଲ୍ଲା ସମ୍ପର୍କରେ। ମୁଁ ଯେତେ ଯାଜପୁର ଜିଲ୍ଲା ସମ୍ପର୍କରେ ଜାଣିଥିଲି ଆପଣମାନଙ୍କୁ ଜଣେଇଲି। ତା ସହିତ ଆପଣଙ୍କୁ ଜଣେଇବି, ଯାଜପୁର ଜିଲ୍ଲାରେ ଆଉ ଏକ ମନ୍ଦିର ରହିଛି, କହିବା ପାଇଁ ଭୁଲିଗଲି, ସିଏ ହେଉଛି ଶ୍ୟାମସୁନ୍ଦର ଗୋସାଇଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର। ବହୁତ ମାନେ ଆଖପାଖ ଅଞ୍ଚଳ ଯଦି ଦେଖିବେ, ଶ୍ୟାମସୁନ୍ଦର ଗୋସାଇଙ୍କୁ ବହୁତ ପୂଜା କରାଯାଏ। ଆମ ଘରେ ବି ଶ୍ୟାମସୁନ୍ଦରଙ୍କ ମେଳା ଅନୁଷ୍ଠିତ ହୁଏ। ଏହା ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ଯାଜପୁର ଜିଲ୍ଲାରେ ଦେଖିବାକୁ ପାଇବେ। ଖୁବ୍ ସୁନ୍ଦର ସୁନ୍ଦର ସ୍ଥାନ ଫ୍ରେଣ୍ଡ ଯାଜପୁର ଜିଲ୍ଲାରେ ରହିଛି। କିଛି କଥା ମୁଁ ନିଶ୍ଚିନ୍ତ ଛାଡ଼ି ଦେଇଥିବି ବା ମୋ ଜ୍ଞାତରେ ନାହିଁ ବା ମୁଁ ଜାଣିନାହିଁ। ଆପଣମାନେ ଯଦି ଜାଣିଛନ୍ତି ନା, ତେବେ ଯାଜପୁର ଜିଲ୍ଲା ସମ୍ପର୍କରେ କହିବା ପାଇଁ କମେଣ୍ଟ ସେକ୍ସନରେ ବିଲକୁଲ ବି ଭୁଲିବେ ନାହିଁ। ଆଉ କେଉଁ ଜିଲ୍ଲା ଉପରେ ଆମେ ଭିଡ଼ିଓ ଦେଖିବା, ସେ ବିଷୟରେ ନିଜ ମତାମତ ଦିଅନ୍ତୁ, ଜିଲ୍ଲାର ନାଁ ମୋତେ ଜଣାନ୍ତୁ। ଭିଡ଼ିଓ ଦେଖିଥିବାରୁ, ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।